ଆଜିର ରେସିପି ସମସ୍ତଙ୍କର ଜଣାଶୁଣା ସ୍ନାକ୍ସ ଆଇଟମ୍ଟିଏ, ସମସ୍ତଙ୍କର ବହୁତ ପ୍ରିୟ ମଧ୍ୟ ସମୋସା। ଚାଲନ୍ତୁ ଆଜି ଆମେ ସମୋସା ବନେଇବା, ତା ସାଥିରେ 3 ପ୍ରକାର ଚଟଣି ମଧ୍ୟ ବନେଇବା। ଆମେ କେମିତି ଘରେ ଇଜିଲି ସମୋସା ବନେଇ ପାରିବା 3 ପ୍ରକାର ଚଟଣି, ଆପଣଙ୍କୁ ଯେକୌଣସି ଚଟଣି ଭଲ ଲାଗେ ଆପଣ ଘରେ ଟ୍ରାଏ କରିପାରିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ତା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓକୁ ମଧ୍ୟ ଗୋଟେ ଲାଇକ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ। ନମସ୍କାର, ମୁଁ ଗଣେଶ ସ୍ୱାଗତ କରୁଛି ଆପଣଙ୍କୁ ଇ କୁକିଂ ଓଡ଼ିଆରେ। ସାମଗ୍ରୀ ଦେଖିନେବା ଏବେ। ଆମେ ନେଇଛେ ଏଠି ଗୋଟେ ମିଡ଼ିୟମ୍ ସାଇଜ୍ର ସିଝା ଆଳୁ, ତାକୁ ଆମେ ହାତରେ ଚକଟି ଛୋଟ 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 କରି ନେଇଛୁ। ଆପଣ ଚାହିଁଲେ ମଧ୍ୟ ଛୋଟ ଛୋଟ ଡାଇସ୍ରେ କାଟିପାରିବେ ମଧ୍ୟ। ଆଉ ନେଇଛି କିଛି ରୋଷ୍ଟେଡ଼ ବାଦାମ ଆଉ ଦୁଇଟି କଞ୍ଚା ଲଙ୍କା, ଅଦା ରସୁଣ ଆମେ ତାଙ୍କୁ ବାଟି ନେଇଛୁ ଏଠି। ଆଉ ଗୋଟିଏ ମିଡ଼ିୟମ୍ ସାଇଜ୍ର ଛୋଟ ପିଆଜଟିଏ ତାକୁ କାଟି ନେଇଛୁ, ଆଉ ଅଳ୍ପ କିଛି ଧନିଆ ପତ୍ର। ଏବେ ଆସନ୍ତୁ ଦେଖିନେବା ମସଲା। ମସଲାରେ ଆମେ ନେଇଛୁ ଏଠି ଗୋଟେ ଟେବୁଲ୍ ସ୍ପୁନ୍ ଲାଲ ମିର୍ଚି ପାଉଡ଼ର ବା କାଶ୍ମୀର ଚିଲି ପାଉଡ଼ର କଲର୍ ପାଇଁ, ଗୋଟିଏ ଟେବୁଲ୍ ସ୍ପୁନ୍ ଗରମ ମସଲା, ହାଫ୍ ଟେବୁଲ୍ ସ୍ପୁନ୍ ଜିରା ପାଉଡ଼ର, ଅଳ୍ପ ମାତ୍ରାରେ ହଳଦୀ, 2 ଚୁଟକି ଭଳି। ଏଠି ନେଇଛୁ ଆମେ 2 ଚୁଟକି ଭଳି ଡ୍ରାଏ ମ୍ୟାଙ୍ଗୋ ପାଉଡ଼ର, ଚଟପଟା ପାଇଁ ଟେଷ୍ଟ ମଧ୍ୟ ଭଲ ଆଣିଥାଏ। ସମୋସାର ଡୋ ରେଡ଼ି କରିନେବା। ଡୋ ପାଇଁ ଆମେ ନେବା ଏଠି 1 କପ୍ ମଇଦା, ଅଳ୍ପ କିଛି କଳା ଜିରା, କଳା ଜିରା ଯାହାକି ଟେଷ୍ଟ ଭଲ ଆଣିଥାଏ, ଲୁକିଂ ଦେଖିବା ପାଇଁ ମଧ୍ୟ ଭଲ ଲାଗେ। ସ୍ୱାଦ ଅନୁସାରେ ଲୁଣ ଦେବା। ଟିକେ ଭଲ ଭାବରେ ମଧ୍ୟ ମିଶାଇ ନେବା। ଏଠି ଭଲ ଭାବରେ ମିଶାଇ ସାରିଲା ପରେ ଦେବା ଆମେ ହାଫ୍ ଟେବୁଲ୍ ସ୍ପୁନ୍ ତେଲ, ଯାହାକି ତା'ର ଖାସ୍ତାପଣଟା ଭଲ ଆସିଥାଏ। ସମୋସା ଏଥିରେ ସଫ୍ଟ ହେବ ନାହିଁ, ବହୁତ ବଢ଼ିଆ ଭାବରେ କ୍ରିସ୍ପିନେସ୍ ଆସିବ ତା'ର। ଏବେ ଚାଲନ୍ତୁ ଭଲ ଭାବରେ ମିଶାଇଲା ପରେ ଆମେ ଦେବା ଏଥିରେ ପାଣି। ପାଣି ଆମର ଏଠି ହାଫ୍ ଗ୍ଲାସ୍ ଲାଗିଛି, ଅଳ୍ପ ଅଳ୍ପ ପାଣି ଆମେ ଦେଇକି ମିଶାଇବା। ଆମେ ଏଠି ଡୋଟି କଅଁଳ କରିବା ନାହିଁ ବା ସଫ୍ଟ ରଖିବା ନାହିଁ, ଟିକେ ଟାଇଟ୍ ରଖିବା ଡୋ ଟିକେ। ଆମେ ଏଠି ଅଳ୍ପ ଅଳ୍ପ ପାଣି ଦେଇ ମିଶାନ୍ତୁ। ଦେଖନ୍ତୁ ଆମର ଡୋ ଏଠି ମିଶାଇ ସାରିଛୁ। ଏଇଭଳି ଭାବରେ ଡୋଟି ରେଡ଼ି କରନ୍ତୁ, ଟିକେ ଟାଇଟ୍ ରଖନ୍ତୁ। ଆମେ ଏବେ ଡୋଟି କିଛି ସମୟ ପାଇଁ ରଖିନେବା, ଯାହାଫଳରେ ଅଟୋମେଟିକ୍ ସେ ଟିକେ ସଫ୍ଟ ମଧ୍ୟ ହେଇଯିବ। ଏବେ ଆସନ୍ତୁ ସମୋସାର ମସଲା ରେଡ଼ି କରିନେବା। ମସଲା ପାଇଁ ଆମେ ନେଇଛି ଏଠି ଗୋଟିଏ ବଡ଼ ଚାମଚ ତେଲ। ତେଲ ଗରମ ହେଲା ପରେ କାଟିଥିବା ପିଆଜକୁ ମୁଁ ଦେବା ଏଠି। ପିଆଜକୁ ଆମେ ହାଲକା କିଛି ସମୟ ପାଇଁ ଭାଜିବା, ଯେପର୍ଯ୍ୟନ୍ତ ପିଆଜର କଲର୍ ଟିକେ ଚେଞ୍ଜ ହେଇଯିବ, ହାଲକା ଟିକେ ବ୍ରାଉନ୍ କଲର୍ ଆସିଯିବ। ଆମର ଏଠି ପିଆଜର କଲର୍ ଚେଞ୍ଜ ହେଇ ଆସିଲାଣି। ଆମେ ଦେବା ଏଥିରେ ଭଜା ବାଦାମ। ବାଦାମ ଆମର ପ୍ରଥମେ ଭାଜିଥିଲୁ, ତଥାପି ଆମେ ଆଉ ଟିକିଏ ଭାଜି ନେବା, ତା'ର ମଏଶ୍ଚର ଭଲ ଭାବରେ ପଳାଇଯିବ। ଏବେ ଦେବା ଅଦା ରସୁଣ ଛେଚା। ଅଦା ରସୁଣ କଞ୍ଚା ଲଙ୍କା ଆମେ ଛେଚା ନେଇଥିଲୁ ଏଠି। ଆପଣ ପେଷ୍ଟ ମଧ୍ୟ ୟୁଜ୍ କରିପାରିବେ, କିନ୍ତୁ ଏଥିରେ ବହୁତ ବଢ଼ିଆ ଟେଷ୍ଟ ଆସିଥାଏ, ଆର ବାସ୍ନାଟା ବହୁତ ବଢ଼ିଆ ମଧ୍ୟ। କିଛି ସମୟ ପାଇଁ ଏଠି ଚଲେଇବା। ଚଲେଇଲା ପରେ ଆମେ ଦେବା ଏଥିରେ ମସଲା। ମସଲା ପ୍ରଥମେ ଦେବା ଏଥିରେ ହଳଦୀ ପାଉଡ଼ର ଆଉ ଲାଲ ମିର୍ଚି ପାଉଡ଼ର। ବାକି ରହିଥିବା ମସଲା ଆମେ ଆଳୁ ଦେଇ ସାରିଲା ପରେ ପରେ ଆମେ ପକାଇବା, ଉପରେ ପକାଇବା। ଏ ମସଲାଟି ଭଲ ଭାବରେ ଚଲେଇ ଦିଅନ୍ତୁ। ଟିକେ ଶୁଖା ଶୁଖା ଲାଗିଲେ ହାଲକା ପାଣି ମଧ୍ୟ ଦିଅନ୍ତୁ, ବେଶୀ ପାଣି ଦିଅନ୍ତୁ ନାହିଁ, କାରଣ ସମୋସାର ମସଲାକୁ ଆମେ ଟିକେ ଡ୍ରାଏ ହିଁ ରଖିବା। ଆମର ଏଠି ମସଲା ଭଲ ଭାବରେ ହେଇସାରିଛି। ଆମେ ଦେବା ଏଥିରେ ଆଳୁ। ଆଳୁକୁ ମଧ୍ୟ ଭଲ ଭାବରେ ଚଲାନ୍ତୁ। ଆଳୁ ମସଲା ସାଥିରେ ମିଶିଗଲା ପରେ ଭଲ ଭାବରେ ଏଥିରେ ଥିବା ବଡ଼ ବଡ଼ ଖଣ୍ଡ ଆଳୁକୁ ମଧ୍ୟ ଛୋଟ ଛୋଟ ଟିକେ କରିଦିଅନ୍ତୁ। ଏବେ ବାକି ରହିଥିବା ମସଲା ମଧ୍ୟ ସବୁ ଏଥିରେ ଆଡ଼୍ କରିଦିଅନ୍ତୁ। ଭଲ ଭାବରେ ମସଲାକୁ ଚଲେଇ ନେବା ଆମେ ଏଠି। ଏବେ ଦେବା ସ୍ୱାଦ ଅନୁସାରେ ଲୁଣ। ପ୍ରଥମେ ଲୁଣ ଦେଇନଥିଲେ, ଭଲ ଭାବରେ ମଧ୍ୟ ଚଲେଇ ନେବା। ଯଦି ତଳେ ଆପଣଙ୍କର ଲାଗୁଛି କଡ଼ାଇରେ, ଭଲ ଭାବରେ ଚଲାନ୍ତୁ, ଯେମିତି ସବୁ ଭଲ ଭାବରେ ଛାଡ଼ିଯିବ। ଆଉ ଏଥିରେ ଲାଷ୍ଟରେ ଆମେ ଧନିଆ ପତ୍ର ଦେବା। ଧନିଆ ପତ୍ର ଦେଲା ପରେ ଟିକେ ଭଲ ଭାବରେ ଚଲେଇ ନେବା। ଏବେ ଆମର ହେଇସାରିଛି। ଆମେ ଏବେ ଗୋଟେ କିଛି ପ୍ଲେଟ୍କୁ କାଢ଼ି ଆମେ ତାକୁ ଥଣ୍ଡା ପାଇଁ ରଖିନେବା। ଏବେ ଡୋକୁ ଦେଖିନେବା। ଡୋ ଆମର ଟିକେ ସଫ୍ଟ ହେଇସାରିଛି। ଚାଲନ୍ତୁ ଆମେ ଟିକେ ଭଲ ଭାବରେ ତାକୁ ଦଳି ନେବା, ଯାହାଫଳରେ କି ଭଲ ଭାବରେ ସେ ମିଶିଯିବ। ଏବେ ଆମେ କାଟି ନେବା। ଆପଣ ଏଠି ଆପଣଙ୍କ ହିସାବରେ କାଟିପାରନ୍ତି, ଯେମିତି ବଡ଼ ବଡ଼ ସମୋସା ପାଇଁ ବଡ଼ ବଡ଼ ସାଇଜ୍ରେ କାଟନ୍ତୁ, ଛୋଟ ପାଇଁ ଛୋଟ ଛୋଟ ସାଇଜ୍ରେ କାଟନ୍ତୁ। ସବୁ କଟା ଯାଇଥିବାକୁ ଆମେ ଏଠି ଗୁଳା ଭାବରେ ମୋଡ଼ି ନେବା, ଯାହାଫଳରେ କି ଆମକୁ ସମୋସା ବେଲିବା ପାଇଁ ଟିକେ ସହଜ ହେବ। ଏବେ ଚାଲନ୍ତୁ ବେଲିବା। ବେଲିବା ପାଇଁ ଆମେ ଯେମିତି ଘରେ ରୁଟି ବନାଉଛେ ସେଇଭଳି ଭାବେ ବେଲିବା। ଚାରିପଟ ଭଲ ଭାବରେ ପତଳା କରିନେବା। ଏଇଟା ଆମେ ଭଲ ଭାବରେ ରାଉଣ୍ଡ ଭାବେ ବେଲି ନେଇଛେ। ଏବେ ଚାଲନ୍ତୁ ଟିକେ ଲମ୍ବା କରିନେବା। ଦୁଇପଟ ଭାବରେ ବହୁତ ଭଲ ଭାବରେ ଟିକେ ଲମ୍ବା କରିନେବା। ପତଳା, ବେଶୀ ପତଳା କରିବାନି, ଟିକେ ମିଡ଼ିୟମ୍ ସାଇଜ୍ ରଖିବା ଆମେ ଏଠି। ଏବେ ଆମେ ମଝିରୁ କାଟି ନେବା। ଏଇଭଳି ଭାବରେ ବାକି ଥିବା ଡୋ ମଧ୍ୟ ଆମେ ରେଡ଼ି କରିନେବା। ସେଇଭଳି ଭାବେ ସମାନ ଭାବେ ବେଲନ୍ତୁ, ସମାନ ଭାବରେ ମଧ୍ୟ କାଟି ଦିଅନ୍ତୁ। ସବୁଗୁଡ଼ିକ ଆମେ ଏଠି ବେଲି ସାରିଛୁ। ଏବେ ଆସନ୍ତୁ ଷ୍ଟଫିଂ କରିନେବା। ଗୋଟିଏ ପଟରେ, ଗୋଟିଏ କଟା ଯାଇଥିବା ପଟରେ ଆମେ ଗୋଟିଏ ସାଇଡ଼୍ରେ ଆମେ ପାଣି ଲଗାଇବା। ଯେଉଁ ପଟି ପାଣି ଲଗାଇବା ସେ ପଟି ଉପରକୁ ରହିବ। ଦେଖନ୍ତୁ, ଏଭଳି ଫୋଲ୍ଡିଂ କରନ୍ତୁ। ପ୍ରଥମଟି ପାଣି ନ ଲାଗିଥିବାକୁ ଫୋଲ୍ଡିଂ କରିବେ, ତା ଉପରେ ପାଣି ଲାଗିଥିବାକୁ ଫୋଲ୍ଡିଂ କରିବେ। ହାତରେ ଟିକେ ହାଲକା ପ୍ରେସ୍ କରିଦିଅନ୍ତୁ ଭଲ ଭାବରେ, ଯେମିତି ଆଉ ଖୋଲିବ ନାହିଁ ଫ୍ରାଏ କଲାବେଳେ। ଏଇଭଳି ହାତରେ ରଖିଦିଅନ୍ତୁ। ପରେ ଗୋଟେ ସ୍ପୁନ୍ ମାଧ୍ୟମରେ ଷ୍ଟଫିଂକୁ ଭରି ନିଅନ୍ତୁ। ଯେତିକି ଷ୍ଟଫିଂ ଆସିପାରିବ ସେଥିରେ ସେତିକି ଷ୍ଟଫିଂ ଭରନ୍ତୁ। ଏବେ ଭଲ ଭାବରେ ପାଣି ଚାରିପଟ ଲଗାଇ ଦିଅନ୍ତୁ। ଏଠି ମନେ ରଖିବେ, ହାତରେ ଯଦି ପାଣି ଲାଗିଥିବ ସେ ହାତରେ ଆପଣ ବନ୍ଦ କରିବେ ନାହିଁ, ଶୁଖିଲା ହାତରେ ହିଁ ବନ୍ଦ କରନ୍ତୁ। ଯଦି ବେଶୀ ଓଦା ଓଦା ଲାଗୁଛି ତ ହାଲକା ଆପଣ ଶୁଖିଲା ମଇଦା ମଧ୍ୟ ସେଥିରେ ୟୁଜ୍ କରିପାରିବେ। ଏଇଭଳି ଭାବରେ ମୋଡ଼ି ଦିଅନ୍ତୁ। ମଝିରେ ଟିକେ ଅଧିକ ଥିବ, ସେଥିପାଇଁ ତାକୁ ଟିକେ ନୁଚା କରିଦିଅନ୍ତୁ। ନୁଚା କଲା ପରେ ଭଲ ଭାବରେ ଚାପି ଦିଅନ୍ତୁ। ଦେଖନ୍ତୁ, ଆମର ଏବେ ସମୋସା ଆକାର ସେ ଆସିସାରିଛି। ଏବେ ଚାଲନ୍ତୁ ଆଉ ଗୋଟିଏ ପୁଣି ସେଇଭଳି ଭାବେ କରିନେବା। ପ୍ରଥମେ ଗୋଟେ ସାଇଡ଼୍ରେ ପାଣି ଲଗାନ୍ତୁ। ପାଣି ଥିବାକୁ ଉପର ପଟେ ଉପରକୁ ଲଗାନ୍ତୁ, ହାଲକା ପ୍ରେସ୍ କଲା, ପ୍ରେସ୍ ହାଲକା କରିଦିଅନ୍ତୁ। ପରେ ହାତରେ ଏମିତି ବୁଢ଼ା ଆଙ୍ଗୁଠି ଆଉ ବିଶି ଆଙ୍ଗୁଠି ମଝିରେ ଗୋଟେ ଗ୍ୟାପ୍ ରଖି ମଝିରେ ସମୋସାକୁ ରଖିଦିଅନ୍ତୁ। ପରେ ଏଥିରେ ସ୍ପୁନ୍ ମାଧ୍ୟମରେ ମସଲାକୁ ଷ୍ଟଫିଂ କରିଦିଅନ୍ତୁ। ବେଶୀ ମସଲା ଭରିବେ ନାହିଁ, ଯେତିକି ମସଲା ଆପଣଙ୍କର ଆସିବ ସମୋସା ସେତିକି ମସଲା ଭରନ୍ତୁ। ଚାରିପଟୁ ପାଣି ଲଗାଇ ଦିଅନ୍ତୁ। ଶୁଖିଲା ହାତରେ ଉପରପଟୁ ଆସ୍ତେ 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 ମୁଜି ଦିଅନ୍ତୁ। ଏଠି ଭଲ ଭାବରେ ପ୍ରେସ୍ କରି ମୁଜନ୍ତୁ, ନହେଲେ ପୁଣି ଫ୍ରାଏ କଲାବେଳେ ଖୋଲିବାର ସମ୍ଭାବନା ଅଛି। ଯଦି ହାତ ବେଶୀ ଓଦା ଲାଗୁଛି, ହାଲକା ଶୁଖିଲା ମଇଦା ମଧ୍ୟ ଏଥିରେ ୟୁଜ୍ କରନ୍ତୁ। ଯଦି ସନ୍ଦେହ ରହୁଛି ଆପଣଙ୍କର ଖୋଲିଯିବ ବୋଲି, ହାଲକା ମଇଦା ପାଣି ମଧ୍ୟ ତା ଉପରେ ପ୍ରେସ୍ କରିପାରିବେ। ତ ଏଇଭଳି ଭାବରେ ସବୁଗୁଡ଼ିକ ଆମେ ଏଠି କରିନେଇଛୁ, ଷ୍ଟଫିଂ କରିନେଇଛୁ। ଏବେ ଚାଲନ୍ତୁ ଫ୍ରାଏ କରିନେବା। ଫ୍ରାଏ କରିବା ପାଇଁ ଆମେ ଏଠି ପ୍ରଥମେ ଅଏଲ୍କୁ ଅନ୍ କରିଥିଲୁ, ତା ପୁଣି ଥଣ୍ଡା ତେଲରେ। ତେଲ ଆମର ପୁରା ଥଣ୍ଡା ଅଛି, ଥଣ୍ଡା ତେଲରେ ହିଁ ଗୋଟେ ଗୋଟେ ପକାଇବା। ତେଲକୁ ଆମେ ମିଡ଼ିୟମ୍ ଟୁ ହାଇ ଫାୟାର୍ ରଖିବା। କିଛି ସମୟ ରଖିଲା ପରେ ଆମେ ସମୋସାକୁ ଧୀରେ ଧୀରେ ପଲଟେଇବା। ସମୋସା ପକାଇଲା ପରେ ଜମା ବି ଧୀରେ ହାତ ଲଗାନ୍ତୁ ନାହିଁ। ସମୋସା ବହୁତ ସଫ୍ଟ ବା ନରମ ଥିବ ସେଇ ସମୟରେ। ଟିକିଏ ସମୟ ଫ୍ରାଏ ହେଲା ପରେ ହାଲକା ହାଲକା କରି ଖୋଲି ଦିଅନ୍ତୁ। ତାପରେ ଏବେ ଦେଖନ୍ତୁ, ଆମର 5 ମିନିଟ୍ ହେଇସାରିଛି। 5 ମିନିଟ୍ ପର୍ଯ୍ୟନ୍ତ ଆମେ ଏଠି high to medium to high fire ରଖିଥିଲୁ। ଏବେ ଗୋଟେ ଗୋଟେ କରି ଆମେ ପଲଟେଇ ନେବା। ପଲଟେଇ ସାରିଲା ପରେ ପୁଣି ଆମେ ସେଇ ମିଡ଼ିୟମ୍ ଫାୟାରରେ 5 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିବା। ଦେଖନ୍ତୁ, ଆମେ ଏଠି 5 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିଥିଲୁ। କଲର୍ ଆମର ଆସ୍ତେ ଆସ୍ତେ ଆସିଗଲାଣି। ଏଇଭଳି ଭାବରେ ମିଡ଼ିୟମ୍ ଫାୟାରରେ ଫ୍ରାଏ କରନ୍ତୁ। କଲର୍ ଆମର ପୁରା ଦେଖନ୍ତୁ, କଲର୍ ବହୁତ ବଢ଼ିଆ କଲର୍ ଆସିସାରିଛି। ଆମେ ଏବେ ସମୋସା ମଧ୍ୟ ଆମର ହେଇସାରିଛି। ଆମେ ଚାଲନ୍ତୁ ସମୋସାକୁ ଗୋଟିଏ ଛଣି ମାଧ୍ୟମରେ ତାକୁ କାଢ଼ି ନେବା। ସମୋସା ଆମର ବହୁତ ବଢ଼ିଆ ଭାବରେ ଫ୍ରାଏ ହେଇସାରିଛି। ଏବେ ଆସନ୍ତୁ ଆମେ ଚଟଣି ପାଇଁ ରେଡ଼ି କରିବା। ଆମେ ଏଠି 3 ପ୍ରକାର ଚଟଣି ରେଡ଼ି କରିଛେ। ଆମେ ଏବେ ପୁଦିନା ଚଟଣି ବନେଇବା ବା ଗ୍ରୀନ୍ ଚଟଣି ବନେଇବା। ଗ୍ରୀନ୍ ଚଟଣି ବନେଇବା ପାଇଁ ଆମେ ଏଠି ନେବା ପୁଦିନା କିଛି ଆଉ କିଛି ଧନିଆ ପତ୍ର ଦେବା। ଏଥିରେ ଦୁଇଟି ଦେବା, ଏଥିରେ ଛୋଟ ଖଣ୍ଡେ ଅଦା, ଦୁଇଟି ରସୁଣ, ଅଳ୍ପ ପିଆଜ, ଅଳ୍ପ ଟମାଟୋ। ଏଥିରେ ଦେବା ଆମେ ଗୋଟିଏ ବଡ଼ ଚାମଚ ଦହି। ଆପଣ ଏଠି ଶୁଖିଲା ଦହି ୟୁଜ୍ କରନ୍ତୁ, ଟିକେ ଟାଇଟ୍ ଦହି। ସ୍ୱାଦ ଅନୁସାରେ ଲୁଣ ଦେବା ଏଠି, ଆଉ ହାଲକା ଚିନି ଦେବା ତା'ର ପିତାପଣଟା କାଟିବା ପାଇଁ। ଆଉ କିଛି ଲେମ୍ବୁ ଜୁସ୍ ଦେବା ଚଟପଟା ପାଇଁ। ହାଲକା ପାଣି ଦିଅନ୍ତୁ। ପତଳା ଦହି ୟୁଜ୍ କରନ୍ତୁ ନାହିଁ, ଟିକେ ବସା ଦହି ୟୁଜ୍ କରନ୍ତୁ। ଏବେ ଭଲ ଭାବରେ ତାକୁ ପେଷ୍ଟ କରିନେବା। ଆମେ ଏଠି ଭଲ ଭାବରେ ପେଷ୍ଟ କରିନେଇଛେ। ଆମେ ଗୋଟେ ବୋଲ୍ କାଢ଼ି ନେବା। ସେଥିରେ ବଡ଼ ଖଣ୍ଡେ ଟମାଟୋ ପେଷ୍ଟ ହେଇପାରେ, ଆମେ ତାକୁ କାଢ଼ି ନେବା। ଏଠି ଆମେ ଏଠି କିଛି ଦେବା ବ୍ଲାକ୍ ସଲ୍ଟ, ବହୁତ ବଢ଼ିଆ ଭାବରେ ତାକୁ ମିଶାଇ ନେବା। ତ ବହୁତ ବନେଇବା ପାଇଁ ବହୁତ ଇଜି। ଆପଣ ଏଇଭଳି ଭାବରେ ଗ୍ରୀନ୍ ଚଟଣି ଘରେ ମଧ୍ୟ ଟ୍ରାଏ କରିପାରିବେ। ଏବେ ଆସନ୍ତୁ ପିନଟ୍ ଚଟଣି ବନେଇବା। ଚଟଣି ନେବା ଏଠି ଭଜା ବାଦାମ, ଅଳ୍ପ କିଛି ଗୋଟିଏ କଞ୍ଚା ଲଙ୍କା, ଅଳ୍ପ ଅଦା ଖଣ୍ଡେ, ଅଳ୍ପ କିଛି ରୋଷ୍ଟ ଚଣା। ଆପଣ ଜାଗାରେ ରୋଷ୍ଟ ରାଶି ମଧ୍ୟ ୟୁଜ୍ କରିପାରିବେ। ହାଲକା ପାଣି ଦେଇ ଆମେ ତାକୁ ଭଲ ଭାବରେ ପେଷ୍ଟ କରିନେବା, ପୁରା ଫାଇନ୍ ପେଷ୍ଟ କରିନେବା ଆମେ ଏଠି। ଆପଣ ଚାହିଁଲେ ଏଠି ପତଳା ମଧ୍ୟ କରିପାରିବେ।
ଏବେ ଦେବା ସ୍ୱାଦ ଅନୁସାରେ ଲୁଣ। ଭଲ ଭାବରେ ମିଶାଇ ନିଅନ୍ତୁ। ଦୋକାନ ମାନେ ପ୍ରାୟତଃ ଟିକେ ପତଳା ଚଟଣି ଦିଅନ୍ତି, ଆପଣ ସେଇଭଳି ଭାବରେ ପାଣି ମିଶାଇ ପତଳା ଚଟଣି କରିପାରିବେ, ଟେଷ୍ଟରେ କିଛି ଫରକ ପଡ଼ିବନି। ଆଉ ଚଟଣି ମଧ୍ୟ ହେଇସାରିଛି। ଏବେ ଦେବା ଉପରେ ତା ତଡ଼କା। ତଡ଼କା ପାଇଁ ନେବା 1 ଟେବୁଲ୍ ସ୍ପୁନ୍ ତେଲ। ତେଲ ଗରମ ହେଲା ପରେ ଦେବା ମଧ୍ୟରେ କିଛି ସୋରିଷ। ସୋରିଷ ଭଲ ଭାବରେ ଫୁଟିଗଲା ପରେ ଅଳ୍ପ କିଛି ଭେରସୁଙ୍ଗା ପତ୍ର ଦେବା ଆମେ। ଏବେ ତଡ଼କା ଉପରେ ପକାଇ ନିଅନ୍ତୁ, ଭଲ ଭାବରେ ତାକୁ ମିଶାଇ ନିଅନ୍ତୁ। ତ ଏଇଭଳି ଭାବରେ ଘରେ ବନାନ୍ତୁ ପିନଟ୍ ବା ବାଦାମ ଚଟଣି।
ଏଇ ଚଟଣି ଦୋସା ସହିତ ଖାଇବା ବହୁତ ବଢ଼ିଆ ଲାଗିବ।
ଚଟଣିଟି ଘରେ ଟ୍ରାଏ ଇଡଲି ଦୋସା ପାଇଁ ବହୁତ ଟେଷ୍ଟି।
ନିଶ୍ଚିତ ଟ୍ରାଏ କରନ୍ତୁ।
ଏବେ ଆସନ୍ତୁ ଦେଖିବା ଟମାଟୋ ଚଟଣି। ଟମାଟୋ ଚଟଣି ପାଇଁ ନେବା ଏଠି କିଛି ଟମାଟୋ, 2ଟି କଞ୍ଚା ଲଙ୍କା, ଦେବା କିଛି ଧନିଆ ପତ୍ର। ଆମେ ଟମାଟୋ ନେଇଛୁ ଗୋଟିଏ ମିଡ଼ିୟମ୍ ସାଇଜ୍ ଟମାଟୋ ନେଇଥିଲୁ। ଦେବା କିଛି ରସୁଣ, ଯାହାକି 3 କିଲୋ ଭଳିଆ। ସ୍ୱାଦ ଅନୁସାରେ ଲୁଣ ଦେବା ଆମେ ଏଠି, ହାଲକା ଲେମନ୍ ଜୁସ୍ ଚଟପଟା ପାଇଁ ଦେବା। ଏଥିରେ ଗୋଟିଏ ଡ୍ରପ୍ ସୋରିଷ ତେଲ। ଆପଣ ଚାହିଁଲେ ସୋରିଷ ତେଲ ମଧ୍ୟ ସ୍କିପ୍ କରିପାରିବେ। ଏ ଚଟଣିଟି ବହୁତ ବଢ଼ିଆ ଲାଗେ। ଆମେ ଏଠି ଫାଇନ୍ ପେଷ୍ଟ କରିନେଇଛୁ। ଚଟଣିଟିକୁ ଆପଣ ମଧ୍ୟ ରାଇସ୍ ସାଥିରେ ଖାଇପାରିବେ, ରୁଟି ସାଥିରେ ମଧ୍ୟ ଖାଇପାରିବେ। ବହୁତ ଫାର୍ଷ୍ଟ କ୍ଲାସ୍ ଚଟଣି ଏ, ଘରେ ନିଶ୍ଚିତ ଟ୍ରାଏ କରନ୍ତୁ। ଏବେ ଚଟଣି ଆମେ କାଢ଼ି ନେବା। ଆପଣ ଦେଖିଲେ 3 ପ୍ରକାର ଚଟଣି। ଆପଣଙ୍କୁ ଯେଉଁ ଚଟଣି ଭଲ ଲାଗେ ଘରେ ନିଶ୍ଚିତ ଭାବେ ଟ୍ରାଏ କରନ୍ତୁ। ସ୍ନାକ୍ସ ଭାବରେ ମଧ୍ୟ ୟୁଜ୍ କରିପାରିବେ। ଆପଣ ଘରେ ନିଶ୍ଚିତ ଟ୍ରାଏ କରନ୍ତୁ ସମୋସା ଚଟଣି। ଯେକୌଣସି ସ୍ନାକ୍ସ ବନାଉଛନ୍ତି, ଏଇଭଳି ଭାବରେ ଚଟଣି ମଧ୍ୟ ବନେଇ ପାରିବେ। I Hope ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ ଲାଇକ୍ କରନ୍ତୁ। ଆପଣଙ୍କୁ ପୁଣି ଥରେ କହି ରଖୁଛୁ, ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।